ତେଣୁ 20% ଫି ହାଇକ୍ ଯେଉଁ ହେଉଛି, ଆମ ଦରମା ବି ସେତିକି ଫି ହାଇକ୍ ମାନେ ବଢୁନି। କିନ୍ତୁ ଏମାନେ ପ୍ରତିବର୍ଷ ମାନେ ଜବରଦସ୍ତି, ଆଗରୁ ବେକରେ ଛୁରୀ ଲଗେଇକି ହାକଲିଂ କରିଥିଲେ, ଏବେ ଛୁଆଙ୍କ ବେକରେ ଲଗେଇକି କହୁଛନ୍ତି ଆମକୁ ଦିଅ। 20% ନଦେଲେ ଟିସି ନେଇଯା। 300 ପିଲା ପାଇଁ 3000 ଫର୍ମ ପଡୁଛି। ହଁ, 300 ଫର୍ମ ପାଇଁ, 300 ସିଟ୍ ପାଇଁ 3000 ଫର୍ମ ପଡୁଛି। ଆଜ୍ଞା, ଆପଣ ପଳାନ୍ତୁ। ଆପଣ ପଳେଇଲେ ମୁଁ ସେଇ ସିଟ୍ ଆଉ କାହାକୁ ବିକିଦେବି ମ୍ୟାନେଜମେଣ୍ଟ କୋଟାରେ। ପ୍ରତିବର୍ଷ 15ରୁ 20% ଫି ବଢ଼ାଉଛନ୍ତି, ହାଇକୋର୍ଟର ଡିସିସନ ଆଳରେ ଛାଟ ଦେଉଛନ୍ତି। ଯଦି ମ୍ୟାନେଜମେଣ୍ଟ ଲସ୍ ଚାଲୁଛି, ହାଇକୋର୍ଟ କହିଛି ଅପ୍ ଟୁ 15% ବଢ଼େଇ ପାରିବ। କିନ୍ତୁ ତାଙ୍କର ସବୁବେଳେ ଟପ୍ ଗିଅର 15%। ଲସ୍ ଚାଲୁଛି 15 ବର୍ଷ ହେଲାଣି। ଯଦି 15 ବର୍ଷ ହେଲାଣି ଲସ୍ ଚାଲୁଛି, ତାହେଲେ ବିଜେଏମ୍ 2 କେମିତି ହେଲା? ବିଜେଏମ୍ 3 କରିବା ପାଇଁ କେମିତି ଚାଲୁଛି? ଆମ ପଇସା ନେଇକି ଡ୍ରେନ୍ ଆଉଟ୍ କରୁଛନ୍ତି ବିଜେଏମ୍ 2ରେ। ଏଟା ଗଭର୍ଣ୍ଣମେଣ୍ଟ ଜାଗାରେ ସ୍କୁଲ ହେଇଛି, ତେଣୁ ଏଟା କିଛି ପ୍ରାଇଭେଟ ନୁହେଁ, ଏଟା ସୋସାଇଟି ଆକ୍ଟରେ ରେଜିଷ୍ଟର। ତେଣୁ ସୋସାଇଟି ଆକ୍ଟର ମାନେ ସୋସାଇଟି, ଯେମିତି ସୋସାଇଟିର ସବୁ ବର୍ଗର ପିଲା ଏଠି ପଢ଼ିପାରିବେ। ତେଣୁ 20% ଫି ହାଇକ୍ ଯେଉଁ ହେଉଛି, ଆମ ଦରମା ବି ସେତିକି ଫି ହାଇକ୍ ମାନେ ବଢୁନି। କିନ୍ତୁ ଏମାନେ ପ୍ରତିବର୍ଷ ମାନେ ଜବରଦସ୍ତି, ଆଗରୁ ବେକରେ ଛୁରୀ ଲଗେଇକି ହାକଲିଂ କରିଥିଲେ, ଏବେ ଛୁଆଙ୍କ ବେକରେ ଲଗେଇକି କହୁଛନ୍ତି ଆମକୁ ଦିଅ। 20% ନଦେଲେ ଟିସି ନେଇଯା। 300 ପିଲା ପାଇଁ 3000 ଫର୍ମ ପଡୁଛି। ହଁ, 300 ଫର୍ମ ପାଇଁ, 300 ସିଟ୍ ପାଇଁ 3000 ଫର୍ମ ପଡୁଛି। ଆଜ୍ଞା, ଆପଣ ପଳାନ୍ତୁ। ଆପଣ ପଳେଇଲେ ମୁଁ ସେଇ ସିଟ୍ ଆଉ କାହାକୁ ବିକିଦେବି ମ୍ୟାନେଜମେଣ୍ଟ କୋଟାରେ। ତେଣୁ ସେ କିଛି କହିପାରିବେନି। ଆମେ ଚାହୁଁଛୁ ଫି ବଢୁ, ସ୍କୁଲ ବି ବଢୁ, ଆମେ ସମସ୍ତେ ତାଳରେ କାନ୍ଧରେ କାନ୍ଧ ମିଶେଇ ଚଳିବା ପାଇଁ କାହାର ଏଗେନଷ୍ଟ ନା, କିନ୍ତୁ ପ୍ରତିବର୍ଷ 15ରୁ 20% ଆମେ କେହି ଦେଇପାରିବେନି।
କାହାର against ରେ
ଦିଆଯାଉଛି। ବର୍ତ୍ତମାନ ତ 15 ବର୍ଷ ହେଲାଣି, ତ 5 ବର୍ଷରେ ମୋର ଡବଲ ହେଇଗଲାଣି। ବର୍ତ୍ତମାନ 2700 ଦଉଥିଲି ଲୋୟର ନର୍ସରୀ, ଏବେ କ୍ଲାସ 3ରେ ଦଉଛି 5100। 4 ବର୍ଷରେ ଡବଲ।
ୟୁଏନ୍ଏ ତ ଏବେ 4480 ପଡ଼ୁଛି ମୋତେ, ଆଉ କ୍ଲାସ୍ 5ର ବି 4480। ମାନେ ତାଙ୍କ ହଁ, ସେମାନେ ପ୍ରତିବର୍ଷ ସେମାନେ 15 to 20% hike କରୁଛନ୍ତି ଫି, ଯେଉଁଟାକି ପୁଣି କମ୍ପାଉଣ୍ଡ ରେଟ୍ରେ ଚାଲିଛି, ଯେଉଁଟାକି ଆମକୁ ବେଶୀ ପ୍ରେସର ପଡ଼ୁଛି ମ୍ୟାଡ଼ାମ୍। ସ୍ଥାୟୀ ସମାଧାନ ଆମକୁ ବେସିକ୍ ଉପରେ ସେମାନେ 15% ହାଇକ୍ କରନ୍ତୁ, ଅପ୍ ଟୁ 50%, ତା ବି ଆମର କନସର୍ନ ନେଇକି। କିନ୍ତୁ ହଁ, କିଛି ଆଲୋଚନା ହେବାର ନାହିଁ। ଯେଉଁ ମ୍ୟାନେଜମେଣ୍ଟ ମିଟିଂ ଡାକୁଛନ୍ତି ମ୍ୟାଡ଼ାମ୍, ସେଥିରେ ଫାଷ୍ଟରୁ ଆମର ସିଗ୍ନେଚର ନେଇଯାଉଛନ୍ତି। ମାନେ ଆଜ୍ ଏ ଆଟେଣ୍ଡାଣ୍ଟ ଆମେ ସିଗ୍ନେଚର କରୁଛୁ, ସେମାନେ କିନ୍ତୁ ସେଇଟାକୁ ଦେଖୁଛନ୍ତି, ମାନେ ରାଜି, ମାନେ ଫି ହାଇକ୍ରେ ପ୍ୟାରେଣ୍ଟସ୍ ମାନେ ସମସ୍ତେ ରାଜି ଅଛନ୍ତି ବୋଲିକି ସିଗ୍ନେଚର ସେଇଟା ଆମକୁ ଶୋ କରୁଛନ୍ତି। ଆମେ କହିଲୁ, ସେଇଟା ତ ଆମ ସହିତ କିଛି କନସର୍ନ କରୁନାହାନ୍ତି ଆପଣ।